ନଖରା ବଜାରର ଜନଜୟପୁର ଗାଁର ହିମାଂଶୁ କୁମାର ମଲ୍ଲିକ ପରିବାରର 6 ଜଣ ପରିବାର ଆଜି ଜରାଜର ଭାବରେ ଚଳୁଛନ୍ତି। କାରଣ ହିମାଂଶୁ କୁମାର ମଲ୍ଲିକ ତାଙ୍କର ବାପା ଦାମୋଦର ମଲ୍ଲିକ ଓମଫେଡ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ମାସକୁ ଦରମା 30,000 ଟଙ୍କା। କିନ୍ତୁ ବାପା ପର କଥାରେ ପଡ଼ି ନିଜ ପୁଅକୁ ପଚାରୁନାହାନ୍ତି, ଚଳିବା ପାଇଁ ଟଙ୍କା ଦେଉନାହାନ୍ତି, ରହିବା ପାଇଁ ଘର ଦେଉନାହାନ୍ତି। ପୁଅ କହିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ମାରିବାକୁ ଆସୁଛନ୍ତି। ହିମାଂଶୁ କୁମାର ମଲ୍ଲିକ କହିବା କଥା, ଦାଦା ଖୁଡ଼ି ସାହି ଲୋକଙ୍କ କଥାରେ ପଡ଼ି ଏସବୁ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍କୁ ବାପା ତାଲା ପକାଇଛନ୍ତି, ମୋ ପରିବାର ଲୋକ ବାହାରକୁ ଝାଡ଼ା ପରିସ୍ରା କରିବାକୁ ଯାଉଛନ୍ତି। ପୁଅ କହିବାରୁ ବାପା କହୁଛନ୍ତି, ତୁମ ପରିବାର ଲୋକ ଘର ଛାଡ଼ି ଚାଲିଯାଅ। ହିମାଂଶୁ ପରିବାର ଲୋକ ଯେଉଁ ଘରେ ଶୋଉଛନ୍ତି ସେ ଘରର କବାଟ ନାହିଁ। ଡୋର ପର୍ଦ୍ଦା ପକାଇ ଶୋଇଥିବା ବେଳେ ତାଙ୍କ ବାପା ଡୋର ପରଦାକୁ ଛିଡ଼ାଇ ଦେଉଛନ୍ତି। ହିମାଂଶୁଙ୍କ ପୁଅ ପାଠ ପଢ଼ିବାକୁ ଟଙ୍କା ମାଗିବାରୁ ବାପା ଗାଳିଗୁଲଜ କରୁଛନ୍ତି। ତାଙ୍କ ବାପା କହୁଛନ୍ତି, ଯଦି ତୁମେ ଘରେ ଛାଡ଼ି ନ ଯିବ ତାହେଲେ ଶୋଇଥିବା ବେଳେ ତୁମମାନଙ୍କୁ କିରୋସିନ ପକାଇ ପୋଡ଼ି ଦେବାକୁ ଧମକ ଦେଉଛନ୍ତି। ଏକଥାକୁ ସରପଞ୍ଚ ଥାନାକୁ ଜଣାଇଥିଲେ ମଧ୍ୟ କେହି ଏକଥାକୁ ଶୁଣୁନାହାନ୍ତି।
ଆମେ ନଖରାର ଜନ୍ମଯୋଗ ଗାଁରେ ଅଛୁ, ହିମାଂଶୁ ଶେଖର ମଲ୍ଲିକଙ୍କ ଘରେ, ଯିଏକି ଆଜିକି ବର୍ଷେ ହେଲା ବାପାର ଗୋଟିଏ ପୁଅ, କିନ୍ତୁ ବାପା ତାକୁ ଅଲଗା କରିଦେଇଛନ୍ତି। ଚଳିବା ଭାରି କଷ୍ଟ, ପଚାରୁନାହାନ୍ତି। ବାପା ଗଭର୍ଣ୍ଣମେଣ୍ଟ ଚାକିରି କରି ମଧ୍ୟ ତାଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ଦେଉନାହାନ୍ତି। ଆସନ୍ତୁ ପଚାରିବା ହିମାଂଶୁ ଶେଖର ମଲ୍ଲିକ କ'ଣ ତାଙ୍କର ଅସୁବିଧା। ପ୍ରଥମ ପରିଚୟ ଦିଅନ୍ତୁ।
ହିମାଂଶୁ ମଲ୍ଲିକ, ଘର ଜନ୍ମଦେବପୁର, ପୋଷ୍ଟ ପୁଲନଖରା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, PS Balianta. ଆମର କିଛି କଳି ଝଗଡ଼ା ନଥାଇ ମଧ୍ୟ ବାପା ପରଶିକ୍ଷାରେ ପଡ଼ି ମୋତେ ଏବେ ବର୍ଷେ ହେଲାଣି ଅଲଗା କରିଦେଇଛନ୍ତି, ଯାହାଫଳରେ ବହୁତ କଷ୍ଟ ଅନୁଭବ ଅନନ୍ତରେ ଚଳୁଛି। କୋଭିଡ଼ ଇଏରେ ସବୁ କମ୍ପାନୀ ଫମ୍ପାନୀ ସବୁ ବନ୍ଦ। ରାଜମିସ୍ତ୍ରୀ କାମକୁ ତା ଦେହ ମଧ୍ୟ ମୁଁ ଯାଏ, ବେଳେବେଳେ ଯାଏ ଭାରି। ତେଣୁ ଅକ୍ଷୟପାତ୍ର ଫାଉଣ୍ଡେସନ୍ ବି ସର୍ଭିସ୍ କରିଥିଲି, ସେଠୁ ମଧ୍ୟ ଦରମା ହାଫ୍ ଦରମା ପାଉଛି। ସେଥିରୁ ମଧ୍ୟ 3000 କେଉଁ ଦିନ କେଉଁ ମାସରେ କମ୍, କେଉଁ ମାସରେ ବେଶୀ, ଠିକଣା ନାହିଁ। ସେଥିରେ ଚଳିବା ବହୁତ କଷ୍ଟକର। ମୋ ସାନ ପୁଅଟି 3000 ଟଙ୍କା ମେଡ଼ିସିନ ତାର ପ୍ରତି ମାସ।
କ'ଣ ସାନ ପୁଅର କ'ଣ ଅସୁବିଧା ହଉଛି?
ଫିଟ୍ସ ତାର।
ମାସକୁ 3000 ମେଡ଼ିସିନ?
3000 ଟଙ୍କା ମେଡ଼ିସିନ।
ବାପା କ'ଣ କରନ୍ତି?
ବାପା ଓମଫେଡ ସର୍ଭିସ୍ କରିଛନ୍ତି।
କେତେ ଟଙ୍କା ଦରମା ପାଆନ୍ତି?
30,000 ପାଖାପାଖି ଦରମା।
ଆପଣ ଦିଅନ୍ତି?
ନା।
କାହିଁକି ଦିଅନ୍ତି?
ସେଇଟା ମୁଁ କହିପାରିବିନି।
କେତେ ବର୍ଷ ହେଲା ଆପଣଙ୍କର କଳି ଚାଲିଛି?
କଳି ସାରା କଳି କହିବାକୁ ଗଲେ 12 ବର୍ଷ ହେଲାଣି ବୋଉଟାକୁ ହଇରାଣ କରି ଆସୁଛନ୍ତି।
ଆପଣ ମିସେସ୍କୁ?
ହଁ, ନିର୍ଯାତନା କରି କଲେ, ମାନସିକ ଯନ୍ତ୍ରଣା ଦେଲା ଭଳିଆ ଦେଇ ଆସୁଛନ୍ତି। ତାପରେ ଆମେ କହିବାରୁ ଦୋକାନ ଖଣ୍ଡେ କରିବି ଆଉ ଇଏ କରିବି, ପରଶିକାରେ ପଡ଼ି ନାନା ଦୋକାନ କରନା। ମୁଁ ଦୋକାନ ନ କରି ଚଳିବି କେମିତି? ସେଥିରେ ଦରମା ତ 5000, 6000 ଦରମା, ସେଥିରେ ଚଳିବା କଷ୍ଟକର ହେଇପଡ଼ୁଛି। ତ ଦୋକାନଟା କରିବାକୁ, ନା ନା, ଦୋକାନ ତ କରିବିନି।
ରହୁଛନ୍ତି କେମିତି କ'ଣ? ଘର ଦ୍ୱାର କେମିତି କ'ଣ?
ଘର ଦ୍ୱାର ଏଇ ତ ଗୋଟାଏ ଘର, ଗୋଟାଏ ଘରେ ଆମେ ଏଇଠି ବାଟ ଘରେ ଶୋଉଛୁ। ସ୍କ୍ରିନ୍ ଡୋର୍ ନାହିଁ, କିଛି ନାହିଁ, ଏମିତି ଶୋଉଛୁ ଆଉ।
ଆଚ୍ଛା, ବାବା ଘର ବି ଦଉନାହାନ୍ତି?
ନା, ଘର କହୁଛନ୍ତି ଘରୁ ବାହାର ଯା। ଥାନାରେ ବି ଏଫଆଇଆର ଦେଇଛନ୍ତି ମୋ ନାଁରେ ପରଶିକାର।
କ'ଣ ଏଫଆଇଆର ଦେଇଛନ୍ତି?
କ'ଣ ଏଫଆଇଆର ଦେଇଛନ୍ତି ପ୍ରଧାନ ବାବୁ ମୋତେ ଦେଖେଇଲେନି। ମୁଁ ମାଗିଲି ବି ପ୍ରଧାନ ବାବୁଙ୍କୁ, ମୁଁ ସାର୍ ଆଉ ଆପଣ କପିଟା ମୋତେ ଦେଖାଉନାହାନ୍ତି, କ'ଣ ଦେଇଛନ୍ତି ଏଫଆଇଆରଟା? ନା ନାଇଁ, ସେଇଟା ଦେଖେଇ ହେବନି। ସେ ମୋତେ ଦେଖେଇଲେନି। ତାପରେ ମୁଁ ବାପାଙ୍କୁ ଫୋନ୍ କରି ପଚାରିଲି, କ'ଣ ଏଫଆଇଆର ଦେଇଛ ମୋତେ କହୁନ ଟିକେ। ନା ମୁଁ ଜାଣିନି କ'ଣ ଦେଇଛି। ତାମାନେ ସେ ପରଶିକାର ପଡ଼ି କେତେ କରିଛନ୍ତି।
ଏବେ ଚଳୁଛନ୍ତି କେମିତି କ'ଣ? ଘର ତ ଗୋଟିଏ ରୁମ୍, ପିଲାମାନେ ଚଳୁଛନ୍ତି କେମିତି କ'ଣ? ବ୍ୟବହାର କେମିତି କ'ଣ ବ୍ୟବହାର କେମିତି କରୁଛନ୍ତି କ'ଣ?
ଲାଟ୍ରିନ୍ ବାହାର, ଲାଟ୍ରିନ୍ ତାଲା ପକେଇ ଦେଇଛନ୍ତି ବାପା।
ଲାଟ୍ରିନ୍ ପର୍ସନାଲ ନା ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍ ତାଲା ପକେଇ ଦେଇଛନ୍ତି। ଏବେ କେମିତି ପିଲା ଚଳୁଛନ୍ତି?
ପିଲା ଲାଟ୍ରିନ୍ ବାହାରକୁ ଯାଉଛନ୍ତି।
ଆଚ୍ଛା, ଏବେ ଚଳୁଛନ୍ତି ଆପଣ କେମିତି? କେମିତି କ'ଣ ଖାଉଛନ୍ତି ପିଉଛନ୍ତି, ରୋଜଗାର କ'ଣ?
ରୋଜଗାର ବୋଲି କିଛି ନାହିଁ, ଯାହା ଦୋକାନଟେ କରିଛି, ଦୋକାନ ଯେତିକି ସଉଦା ପଡ଼ୁଛି ସଉଦା ପୁରିବାକୁ କଷ୍ଟକର ହେଉଛି। ତେଣୁକରି ଯେତିକି ବିକ୍ରି ହେଉଛି ଘରକୁ ନଅଟା।
ପିଲା ପାଠ ପଢୁଛନ୍ତି?
ପିଲା ପାଠ ପଢୁଛନ୍ତି।
ବଡ଼ ପୁଅ କୋଉଥିରେ ପଢୁଛନ୍ତି?
ବଡ଼ ପୁଅ ଷଷ୍ଠ କ୍ଲାସରେ।
ଆଚ୍ଛା, ସାନ?
ସାନ କ୍ଲାସ ଆରମ୍ଭ ହେଲା।
ତାଙ୍କ ପାଠ ପଢିବା ଖର୍ଚ୍ଚ କେମିତି କ'ଣ ହଉଛି?
ଖର୍ଚ୍ଚ ସାର୍ ବାକି ପଡ଼ୁଛି, ସ୍କୁଲରେ ଦେଇପାରୁନି। ତ ଏତେ ବାକି ପଡ଼ୁଛି ମୁଁ ଦେଇପାରୁନି। ତାପରେ ଛୋଟ ଛୁଆ, ତାଙ୍କ ଅନଲାଇନରେ କ୍ଲାସ୍ ହେଉଛି, ଆପଣ ଜାଣିଥିବେ। ତାପରେ ଅନଲାଇନ୍ ପାଇଁ ମୋ ପାଇଁ ମୋବାଇଲ ବି ନାହିଁ। ମୁଁ ଏତେ ଅଭାବ ଅନଟନ ଚଳୁଛି, ମାନେ ବାପା ଜାଣିକି ବି ମୋତେ ହଇରାଣ କରୁଛନ୍ତି। ତାପରେ
ଆପଣ ବାପାଙ୍କୁ କହିଥିଲେ ପିଲା ପାଠ ପଢିବାକୁ କହିଥିଲେ?
ହଁ।
ବାପା କ'ଣ କହିଲେ?
ବାପା କହିଲେ ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ନେଇ ଆ, ସେଠି ପଢ଼ାନା, ସେ କଥା କହୁଛନ୍ତି। ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନେଇ ଆସିଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନାହିଁ। ଆମେ ଅକ୍ଷୟ ପାତ୍ର ଫାଉଣ୍ଡେସନ ଖାଦ୍ୟ ଦେବାକୁ ଯାଉଛୁ, ଆମେ ଦେଖୁଛୁ ଛୋଟ ଛୁଆ ପାଠ ପଢ଼ୁନାହାନ୍ତି, ମରାମରି ଇଏ ସିଏ ହେଉଛନ୍ତି, ସାର୍ମାନେ କେହି ଗାଡ଼ି କରୁନାହାନ୍ତି।
ଆଚ୍ଛା, ଏବେ କ'ଣ କହୁଛନ୍ତି ଆପଣ? କହିଲେ କ'ଣ ଆପଣ?
ଏବେ ଚାହୁଁଛି ଯେ କିଛି ଲୋକ ସମାଜସେବୀ ଆସିକି ବାପାଙ୍କୁ ବୁଝାସୁଝା କଲେ ବୋଧେ ସେ ଚିନ୍ତାଧାରା ଟିକେ ଚେଞ୍ଜ ହେଇକି।
ଆପଣ ସରପଞ୍ଚ ଜଣେଇଥିଲେ?
ସରପଞ୍ଚ ଜଣେଇଥିଲେ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ନାଇରେ ବାବା, ସିଏ ତ ତାର ଭିଜୁଆଲ ବି ଅଛି ମୋ ପାଖରେ, ରେକର୍ଡିଂଟା ବି ଅଛି, ଶୁଣିପାରିବି। ସେ କହିଲେ କି ଦେଖ, ସିଏ ତମକୁ ଚାହୁଁନାହାନ୍ତି ତମ ସାଙ୍ଗରେ ଏକାଠି ରହିବା ପାଇଁ, ସେ ଚାହୁଁଛନ୍ତି ତମଠୁ ଅଲଗା ହେବା ପାଇଁ।
ଆପଣଙ୍କ ଗୋଟିଏ ନା କେଇଟା ପୁଅ?
ଗୋଟାଏ ପୁଅ।
ଗୋଟାଏ ପୁଅ, ବାପା ଏମିତି ହଇରାଣ କରୁଛନ୍ତି?
ସେଇଟା ମୁଁ କହିପାରିବିନି, ତାର କାରଣ କ'ଣ ଏପର୍ଯ୍ୟନ୍ତ ମୁଁ ବି ଜାଣିନି।
ଆଉ ଏମିତି ସବୁବେଳେ ହଇରାଣ କରୁଛନ୍ତି ଆଉ ଝଗଡ଼ା କରୁଛନ୍ତି।
ପିଲା ପଢ଼ିଲା ସମୟରେ ବି ଆସିକି ଝଗଡ଼ା କରୁଛନ୍ତି। ଆଉ ତ ସବୁବେଳେ ତାଙ୍କର ଝଗଡ଼ା ଚାଲିଛି। ଆଉ ଭଲ ଇଏ ପଇସା ପତ୍ର ଭଲ ମନ୍ଦ ଯାହା କହିବେ ସବୁବେଳେ ଝଗଡ଼ା। ଆଉ ଏଇଠି ବି ସମସ୍ତେ ସିଏ ହେଉଛନ୍ତି ଛଅ ଭାଇ, ସମସ୍ତେ ବି ତାଙ୍କ ପିଲାମାନଙ୍କୁ କେମିତି ରଖିଛନ୍ତି ଏଇଠି ଦେଖନ୍ତୁ। ଆଉ ଇଏ ଗୋଟିଏ ପୁଅ, ଇଏ କେମିତି ରହିଛନ୍ତି ଆପଣ ବି ଦେଖନ୍ତୁ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ମାନେ ଅଲଗା ଅଛନ୍ତି?
ମୁଁ 11-12 ବର୍ଷ ହେଲା ହେଲାଣି ବାହାଘର।
ଅଲଗା କେତେ ବର୍ଷ ହେଲାଣି?
ମୁଁ ବର୍ଷେ ହେଲା ଅଲଗା ହେଲିଣି।
ଅଲଗା ହେବା ପୂର୍ବରୁ କିଛି କଳି ହେଇଥିଲା କି?
ହଁ, ସବୁବେଳେ କଳି।
କିଏ କଳି କରୁଥିଲେ?
ଶ୍ୱଶୁର।
କାହିଁକି, କଣ ପାଇଁ?
ଭଲ ଖାଇଲେ କଳି, ଭଲ ଆମେ ଭଲ ଖାଇବୁନୁ, ଭଲ ଲଗେଇବୁନୁ, ଭଲ ପିନ୍ଧିବୁନୁ। ମୋର ମାନେ ନିଜସ୍ୱ କିଛି ନାହିଁ। ସେ ଯାହାଟା କହିବେ ଆମେ ସେଇଆ କରିବୁ।
କଣ ପାଇଁ?
କଣ ପାଇଁ ସେଇଟା ଆମେ କହିପାରିବୁନି ସାର୍। ସେଇଟା ସିଏ କହିବେ ନା ଆଉ ଆମେ କଣ କହିବୁ?
ଆଚ୍ଛା, ତାଙ୍କୁ ଆପଣ ମ୍ୟୁଚୁଆଲ କରିବା ଡାକିଥିଲେ କି?
ହଁ।
ହଁ।
କଣ କହିଲେ ସେ?
ସିଏ
କହିଲେ ନା, ମୁଁ ବସିବିନି।
ଡାକିଲେ ଆସିବେ ସେ।
ଆମେ ଡାକିଥିଲୁ ଆ ପରେ ବି।
ତାପରେ ଆମେ ଡାକିଥିଲୁ, ସରପଞ୍ଚ ଆସିଥିଲେ, ଆଉ ଆସ, ସରପଞ୍ଚ ଡାକିଛନ୍ତି ବସିବା। ନା, ନାଇଁ ନାଇଁ, ମୋ ଭାଇମାନେ କେହି ନାହାନ୍ତି, ମୁଁ ବସିପାରିବିନି, ଏ କଥା କହିଲେ। ତାପରେ ମୋର ଗୋଟେ ସାମାନ୍ୟ ଗୋଟେ ପ୍ୟାଣ୍ଟ ତିଆରି କରିବେ ଯଦି ଭାଇମାନଙ୍କୁ କହିବେ, ଭାଇମାନେ କହିଲେ ତିଆରି କରିବେ। ମୋ ପାଇଁ ଗୋଟେ ସାଇକେଲ କିଏ କରିବେ, ଭାଇମାନେ ପଚାରିଲେ କରିବେ।
ଆପଣ ମତେ କୁହନ୍ତୁ ଯେ ବାପାଙ୍କର ଏଇ ଯୋଉ ମନ୍ତବ୍ୟ ମାନେ ପର କଥାରେ ନା ନିଜ ସବୁ?
ପର କଥାରେ।
ଆପଣ ପର କଥା ଦୋଷ ଦଉଛନ୍ତି?
ନିଶ୍ଚୟ।
ମାନେ କୋଉମାନେ ସେଟାରେ ସାମିଲ ଅଛନ୍ତି କହିପାରିବେ କି?
ହଁ, କୋଉମାନେ ଦାଦାମାନେ ସମସ୍ତେ ଅଛନ୍ତି। କୋଉ ଦାଦାଙ୍କୁ ମୁଁ କହିପାରିବିନି, ସମସ୍ତେ ଅଛନ୍ତି।
ସେଇମାନେ ତ
ସେଇଟା ଇଏ କଲେ ଜାଣିପାରିବେ।
ଦାଦାମାନେ ତ ସାମିଲ ହଉଛନ୍ତି।
ହଁ।
ଆପଣଙ୍କର ମତ ଯେ ଆପଣ ଦାଦାମାନେ ଏଥିରେ କିଛି ସାହାଯ୍ୟ କରୁଛନ୍ତି?
ହଁ। ମୋ ପୁଅ ସାକ୍ଷୀ ଦେବ।
ମୋ ନାଁ ସୌମ୍ୟରଞ୍ଜନ ମଲ୍ଲିକ। ମୋ ବାପାଙ୍କୁ ଦିଟା ହଇରାଣ କରୁଛନ୍ତି। ମୋ ବାପାଙ୍କ ପାଇଁ ମୋ ପାଇଁ ଟିକେ ପ୍ୟାଣ୍ଟ ସାର୍ଟ ବି କରୁନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଯାହା ମାଗୁଛି କହୁଛନ୍ତି ତୋ ବାପା ମାଗୁନୁ, ସବୁ କଥା କହୁଛନ୍ତି।
କଣ ପାଇଁ ଜେଜେ କହୁଛନ୍ତି କଥା କହିପାରିବେ କିଛି? କଣ ପାଇଁ କହୁଛନ୍ତି?
ଜେଜେ କହୁଛନ୍ତି ଆମେ କିଛି ପିନ୍ଧିବୁ ନାହିଁ, ଆମେ କିଛି ଖାଇବୁ ନାହିଁ, ସେ ଯାହା କହିବେ ଆମେ ଖୁସି ହବୁ, ସେ ଯାହା ପିନ୍ଧିବେ ଆମେ ଖୁସି ହବୁ।
ନାଇଁ, ଯୋଉ ବାପା କହିଲେ ଯେ କିଛି ପ୍ରମାଣ ଅଛି, ମୋ ପୁଅ କହିବ, କଣ ଅଛି ପ୍ରମାଣ? ତାର ପ୍ରମାଣଟା କଣ? ଜେଜେକୁ ଦାଦା ମାନେ ସାହାଯ୍ୟ କରୁଛନ୍ତି, କଣ ପ୍ରମାଣ ଅଛି? କିଛି ଅଛି କି?
ହଁ।
କଣ କହିଲେ ପ୍ରମାଣ ଯେ ତମର? ହଁ।
ଯେତେବେଳେ ବାପା କଳିକଜିଆ ହେଲା, ଜଣେ ମୋ ଜେଜେ ଜଣେ କହୁଥିଲା, ଦାଦା ମୋ ଜେଜେମାନେ କହୁଥିଲେ ଯାଇକି ଥାନାରେ କେସ୍ ଦଉନ। ହଜାର ଥର କହିଲା ପରେ ମୋ ଜେଜେ ଯାଇ ଥାନାରେ ଦେଲେ। ଯେ ଡାକ୍ତରଖାନା ପୋଲିସ ଷ୍ଟେସନ ଶୁଣିକି ସାତ ନଈ ଡରିକି ପଳଉଥିଲା, ସିଏ ଆଜି ଥାନା କେସ୍ ପଳେଇଲା। ଆଉ କିଏ ସାହାଯ୍ୟ କରୁଥିବ ନା ନାଇଁ?
ହଁ, କିଏ ସାହାଯ୍ୟ କରୁଛି? ଆ ଭିତରେ କିଏ ଅଛନ୍ତି, ଲୋକ କିଏ ଅଛନ୍ତି କହିପାରିବେ?
ଲୋକ ଜେଜେ ଅଛନ୍ତି।
କୋଉ ଜେଜେ? ଆପଣଙ୍କ ଜେଜେ ନା ଅଲଗା ଲୋକ କିଏ ଅଛନ୍ତି?
ଅଲଗା ଲୋକ।
ଅଲଗା ଲୋକ ଭିତରେ ଅଛନ୍ତି। ଆଚ୍ଛା, ଆଉ କଣ କହିବେ ଆପଣ ଆ ବିଷୟରେ?
ଆମେ ଆ ଭିତରେ ତଦନ୍ତ କରାଯାଉ, ତଦନ୍ତ କରାଯାଉ, ଆକୁ ଉପରକୁ ନିଆଯାଉ। କାହିଁକିନା ମୁଁ ବହୁତ ହଇରାଣ ହେଲିଣି। ଆଉ ଆମ ଫ୍ୟାମିଲି ଭିତରେ ଆମେ 6 ଜଣ ଭିତରେ
ଏଇଠି ସାର୍ ଦେଖନ୍ତୁ, ଏଇଠି ସାର୍ ଦେଖନ୍ତୁ, ଏଇଠି ବି ଆହୁରି ତାଙ୍କର ପାଞ୍ଚ ଭାଇ ଅଛନ୍ତି। ସେମାନେ ତାଙ୍କ ପିଲାମାନଙ୍କୁ କେମିତି ରଖିଛନ୍ତି? ସେମାନେ କଣ ତମକୁ ପଚାରିକି କୋଉ କାମ କରୁଛନ୍ତି? ତମକୁ ତ କୋଉ କାମ କରୁନାହାନ୍ତି। ସିଏ ଇଏ ଲୋକ, ମୋ ସ୍ୱାମୀ କଥା କହୁଛି, ସିଏ କେତେ ଟଙ୍କା ଦରମା ପାଇବେ ଯେ ଆମକୁ ପୋଷିବେ? ଆମର ପୁଣି ମୋ ଡାଇବେଟିସ୍ ପେସେଣ୍ଟ, ମୋ ପିଲାକୁ ଫିଟ୍ସ, ସିଏ ଖାଇବ ମାସକୁ 3000 ଟଙ୍କାର ମେଡ଼ିସିନ, ମୁଁ ଖାଇବି 1000 2000, ପୁଣି ବାପ ଘରୁ ସବୁବେଳେ ଆଶା କରିବି, ତାଙ୍କ ପାଖରୁ ଅଧିକ ଆଣିକି ଚଳିବି, କାହିଁକି ନା ମୋ ସ୍ୱାମୀର କମ୍ ରୋଜଗାର। କାରଣ ମୁଁ ତାଙ୍କୁ କହିଲେ ସିଏ ଆଉ କ'ଣ ଭାବିକିରି ଆଉ କ'ଣ କରି ପକେଇବେ। ତେଣୁ ଏମାନେ ଚାହାନ୍ତି ଯେ ଆମେ ସମସ୍ତେ ଏଠି ନ ରହୁ। ହଉ, ଯଦି ଆମେ ନ ରହିବୁ, ଆମ ବାଟଟା ଆମକୁ କରିଦିଅ, ଆମେ ଆମ ବାଟରେ ଆମେ ରହିବୁ, ତମେ ତମ ବାଟରେ ରୁହ। ତମର ପଇସା ପତ୍ର ଥାଉ କି ନ କି ତମେ ରୁହ କି ନ ରୁହ ଆମେ କହିପାରୁନୁ, କିନ୍ତୁ ମୁଁ ମୋ ପିଲା ଆମେ କେମିତି ରହିବୁ ଏଇଟା ଆପଣ।
ଆଚ୍ଛା, ହିମାଂଶୁ ବାବୁ କହିବା କଥା ଯେ ମୁଁ ବାପା ମାଙ୍କର ଗୋଟିଏ ପୁଅ, କିନ୍ତୁ ବାପା ମୋର ପର କଥାରେ ପଡ଼ିକି ମୋତେ ଆଜି ପର୍ଯ୍ୟନ୍ତ ବର୍ଷ ହେଲାଣି ମାନେ ଟୋଟାଲି ମୋ କଥା ବୁଝୁନାହାନ୍ତି, ମୋ ପିଲାର କିଛି କଥା ବୁଝୁନାହାନ୍ତି, ଚଳିବାକୁ ଅସୁବିଧା, ଘର ଖଣ୍ଡେ ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟର ଲାଟ୍ରିନ୍ ମିଳିଥିଲା, ସେ ଲାଟ୍ରିନ୍ ବି ସେ ତାଲା ପକେଇ ଦେଇଛନ୍ତି, ଯାହାଫଳରେ ମୋ ପିଲାମାନେ, ମୋ ସ୍ତ୍ରୀ ବାହାରକୁ ଯାଇ ଝାଡ଼ା ପରିସ୍ରା ଯାଉଛନ୍ତି। ମୁଁ ସରପଞ୍ଚ ଜଣାଇଥିଲି, ସରପଞ୍ଚ ମହାଶୟ କହିଲେ ଯେ ଆମର ତାକୁ ତଦନ୍ତ କରିବା, ନ୍ୟାୟ ଦେବା। ଆଜି କିନ୍ତୁ ଦେଲା ଡେଟ୍, ଆଜି ହେଇପାରିଲା ନାହିଁ। ସେଥିପାଇଁ ଆମେ ଆମ ମିଡ଼ିଆ ତରଫ ସାହାଯ୍ୟ ନେଇଛନ୍ତି ଯାହାର ତୁରନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କୁ ନ୍ୟାୟ ଦିଆଯାଉ।
ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।